ଓ
ସିଲେଇ କରିଦେ, ବେଳ ଯାଉଛି, ହାଇରେ ମୁଚି।
ତମ ବାଇଗଣ ବାରିରେ ଭେଣ୍ଡି ଫଳିଛି, ଆଲ ପେଚି।
ରିଲ୍ ଭିଡିଓ କରୁଥିଲା ଆଉ ସ୍ତ୍ରୀଙ୍କୁ ଫସାଉଥିଲା ରାଜଧାନୀର ରସିକିଆ ସ୍ୱାମୀ। ଏହି ଚାଷବି ସ୍ୱାମୀର ସାଂଘାତିକ କାରନାମା, ସ୍ୱାମୀକୁ ନେଇ ଟଣା ଓଟରା। ଜଣେ ସ୍ୱାମୀକୁ ନେଇ ମଞ୍ଚେଶ୍ୱର ଥାନାରେ ହାଜର ହେଲେ ତିନି ମହିଳା, ଆଉ ସମସ୍ତଙ୍କୁ ବିବାହ କରିଥିଲା ଏହି ରସିକିଆ ସ୍ୱାମୀ। ଏହି ଚାଷବି ସ୍ୱାମୀର ନାଁ ହେଉଛି ଆଲୋକ ଜେନା। ସେ ମହିଳାଙ୍କ ଠାରୁ ଲୁଟିଛି ଲକ୍ଷାଧିକ ଟଙ୍କା। ଭଉଣୀ ଘରେ ଆଉ ଜଣେ ମହିଳାଙ୍କ ସହ ଥିବାବେଳେ ଆଲୋକ ଜେନାଙ୍କୁ ଧରି ମଞ୍ଚେଶ୍ୱର ଥାନାରେ ଜିମା ଦେଲେ ପୂର୍ବରୁ ବାହା ହୋଇଥିବା ଦୁଇ ଜଣ ପତ୍ନୀ। ତେବେ ଏହି ଆଲୋକ ଜେନାର ଘର ହେଉଛି ଖୋର୍ଦ୍ଧା ବାଣପୁର ଅଞ୍ଚଳରେ। ସେ ରାଜଧାନୀରେ ରହି ଡ୍ରାଇଭର ଭାବେ କାମ କରୁଥିଲା, ଆଉ ଗୋଟିଏ ପରେ ଗୋଟିଏ ବାହା ହୋଇ ସେମାନଙ୍କୁ ଫସାଇ ଗାଡ଼ି କିଣି ନିଜେ ମାଲିକ ବନୁଥିଲା ଆଉ ଅଏସ କରୁଥିଲା। ଦେଖନ୍ତୁ ଏଇ ରସିକିଆ ସ୍ୱାମୀଙ୍କ କାରନାମା, କିଭଳି ଜଣକ ପରେ ଜଣେ ପତ୍ନୀଙ୍କୁ ଧରି କରୁଛି ରିଲ୍।
ଏ ମୁଚି ଭାଇ, ସିଲେଇ କରିଦେ, ବେଳ ଯାଉଛି, ହାଇରେ ମୁଚି।
ତମ ବାଇଗଣ ବାରିରେ ଭେଣ୍ଡି ଫଳିଛି, ଆଲ ପେଚି।
ବାଟ ଚାଲିବାକୁ ହେ ତୋ ଦେହର ଛାଇ।
ଆଜିକାଲି ଆଉ ସ୍ୱପ୍ନ ଦେଖିବାକୁ ରାତି ମୋର ଦରକାର ନାହିଁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବହୁତ କାଳରେ ଆଉ ବୀର ପରଶୁରାମ ଧରା ଧର୍ମରେ ଆଉ ଯାଏ ପ୍ରଭୁ ଶ୍ରୀରାମ ଠାକୁର ରଘୁବୀର।
ଗୋଟିଏ ହାତରେ ଟାଙ୍ଗିଆ, ଅନ୍ୟ ହାତରେ ଧନୁ, ଜାନୁରେ ଘଣ୍ଟି, କାନ୍ଧରେ ମାଠିଆ, ତୁଣ୍ଡରେ ପରଶୁରାମଙ୍କର ପରାକ୍ରମ ଏବଂ ପରଶୁରାମଙ୍କର ମହାତ୍ମ୍ୟ ଗାନ କରୁଥିବା।
ଜନମ ଧନୁ ଭାଙ୍ଗିବାର ଦେଖି ବୀର ପରଶୁରାମ ଶ୍ରୀରାମଙ୍କ ପାଦ ତଲେ ଆଉ ପଶିଲା ଶରଣ।
ଏ ପରଶୁରାମ ବେଶଧାରୀ ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗାଁର ଜଗନ୍ନାଥ ମାଝୀ। ଏହା ତାଙ୍କର ସଉକ ନୁହେଁ, ପ୍ରତିଜ୍ଞା। ପ୍ରତିଜ୍ଞା କରିଛନ୍ତି 14 ବର୍ଷ ଯାଏଁ ଘରକୁ ଯିବେ ନାହିଁ। ଘର ଦ୍ୱାର ପରିବାର ଛାଡ଼ି ବୁଲୁଛନ୍ତି ଗାଁ ଗାଁ। ବାକି ରହିଛି ଆହୁରି 5 ବର୍ଷ।
ଫୁଲା ବନରେ ଯାଇ ଅହଲ୍ୟା ତାରିଲେ, ଯାଇ ଗଙ୍ଗା ନଦୀ କୋଲେ।
ମୋର କିଛି ବି ନେଇ ଆଜ୍ଞା। ମୁଇଁ ଜଣେ ଇ ଭଗବାନ ପ୍ରଭୁଙ୍କ ନାମ ବାନା ବୁହି କରି ଆଜ୍ଞା ମୋର ପରିବାର, ମୋର ଛୁଆ ପିତାକୁ ମୁଇଁ ପେଟ ପୋଷୁଛେ ଆଜ୍ଞା। ତା ଛଡ଼ା ଆର୍ କିଛି ନେଇ ଆଜ୍ଞା। ମୋର ଇଟା ବୁଲବାଟା ହଉଛି ଇଟା ପରଶୁରାମ ଧିକି ଆଜ୍ଞା। ମୋ ଦଦା ଠାରୁ ମୁଇଁ ଇଟା ମୁଇଁ ପାଲନ ଧିକିଆ ନେଇଛେ ଆଜ୍ଞା। 14 ବର୍ଷ ତକ ମୋର ପାଲନ ଅଛି। 14 ବର୍ଷ ପୁରଲା ବୋଲେ ଆଜ୍ଞା ଏଇ ଧିକିଆକେ ମୁଇଁ ଛାଡ଼ିଦେବି।
ପରଶୁରାମ କରସନ୍। ମିଳିଲା ଖାସନ୍, ନି ମିଳିଲେ ନାଇଁ। ଆମର ଘର ନେଇ, ଦ୍ୱାର ନେଇ।
ବୋଲି ଧନୁ ଗୋଟି ଥିଲା, ରାମଚନ୍ଦ୍ର ଜନ୍ମିବାରୁ ମୋ ଧନୁ ନ।
ପରଶୁରାମ ବେଶ ଧରିବା ଏକ ଅତି କଠୋର ମାନସିକ ଏବଂ ପରମ୍ପରା। ଏହି କାରଣରୁ ଏହି ପରମ୍ପରା ଆଉ ଦେଖାଯାଉ ନାହିଁ। ଏଥିପାଇଁ କଠୋର ବ୍ରତ ପାଳନ କରିବାକୁ ପଡ଼ିଥାଏ। ସବୁକିଛି ଛାଡ଼ି ଗାଁରେ ଭିକ୍ଷା ମାଗି ଚଳିବାକୁ ପଡ଼ିଥାଏ।
ନ ଜାନି ନ ଶୁନି ପ୍ରଭୁ କଲି ଅକାର।
ପରଶୁରାମଙ୍କ ପରମ୍ପରାକୁ ନୁହେଁ, ବିଭିନ୍ନ ପରମ୍ପରାକୁ ଲୋକ ଆଜି ମଧ୍ୟ ପାଳନ କରୁଛନ୍ତି। ଜଗନ୍ନାଥ ମାଝୀ ନାମକ ଜଣେ ବ୍ୟକ୍ତି, ଯିଏକି ପରଶୁରାମ ଯେଭଳି କ୍ରୋଧବଶତଃ ତାଙ୍କ ମାଙ୍କୁ, କିଏ ସନ୍ନ୍ୟାସିତ୍ୱ ଗ୍ରହଣ କରନ୍ତି ଆଜୀବନ, ଆଉ କିଏ 9 ବର୍ଷ। ତ ସେମାନେ କାହାରି ଘରକୁ ଯାଆନ୍ତିନି, ନିଜ ଘରକୁ ବି ଯାଆନ୍ତିନି, ଘରର କୌଣସି ଦ୍ରବ୍ୟ ଗ୍ରହଣ କରନ୍ତି, ସେମାନେ ପାଆନ୍ତି, ସେଥିରେ ହିଁ ଜୀବିକା ନିର୍ବାହ କରିଥାନ୍ତି।
ବହୁତ କାଳରେ ଧନୁ ପୁରୁଣା ଅଟଇ।
ଭଗ୍ନ ହେଲା।
ଜଗନ୍ନାଥଙ୍କ ଜେଜେବାପା ମଧ୍ୟ ଏମିତି ପ୍ରତିଜ୍ଞା କରି ପରଶୁରାମ ବେଶ ଧରି ଗାଁ ଗାଁ ବୁଲୁଥିଲେ। ଏବେ ସିଏ ପରିବାରର ଏହି ପରମ୍ପରାକୁ ବଜାୟ ରଖିବାକୁ ଚାହାନ୍ତି। କେହି କେହି ସାରା ଜୀବନ ପାଇଁ ପରଶୁରାମ ଦୀକ୍ଷା ନିଅନ୍ତି ତ ଆଉ କେହି ଜଗନ୍ନାଥଙ୍କ ପରି 14 ବର୍ଷ ପାଳନ୍ତି। ଏହି ପରମ୍ପରା କୁହେ, ଦୀକ୍ଷା ନେଇଥିବା ବ୍ୟକ୍ତି କାହା ଘରକୁ ଯିବେ ନାହିଁ କିମ୍ବା ଦାତାଙ୍କ ମୁହଁ ଦେଖିବେ ନାହିଁ।
ଦୟା ବହିତ ମା ପାତ୍ରେ ଆଗୋ ଭୂମି ମଧ୍ୟେ ରହି ରାମ ଆଏ ଜିନ ହୋଇଥିଲା। ଯାଏ ପ୍ରଭୁ ଶ୍ରୀରାମ ଠାକୁର।
ଆମେ ଯେତେବେଲେ ଛୋଟ ଛୋଟ ଥିନୁ, ସେତେବେଲେ ବି ପରଶୁରାମ ମାନେ ଆମର ଗାଁ ଗାଁକେ ଆସୁଥିଲେ ଆର୍ ଆମେ ଦେଖୁଥିଲୁ। ତାଙ୍କର ଭିତରେ ଦୁଇ ଜଣ ରହିକରି ଯୁଦ୍ଧ ବି କରୁଥିଲେ, ଠେଙ୍ଗା ବାଡ଼ି ଏନ୍ତା ବି ବୁଲୁଥିଲେ। ଆର୍ ଏବେ ବି ସେ ଲୋକ ଆସୁଛନ୍ ଆର୍ ସେମାନକେ ଆମେ ଭିକ୍ଷା ଦଉଛୁ।
ହଁ, ବହୁତ ଦିନରୁ ଆଜି ଆସିଥିଲେ ଆଜ୍ଞା। ତାକର ନାଟକ ଦେଖନୁ, ତାକର ଗାନା କଲେ ଭିକ୍ଷା ଭୁକି ଦେନୁ, ପୁଣ୍ୟ ମିଲବା ବୋଲି।
ରଘୁବୀର ସାଙ୍ଗେ ଶ୍ରୀରାମ ହେ ଷଡ଼ କଲା ଟାନି ହେ ଆଉ ଟାନି ପରଶୁରା ଶ୍ରୀରାମ ଏଟାନି ଯେ ଆଉ ଟାନି ରହେ ପରଶୁଧର ନିୟ ନିୟ ରଘୁବୀର ଷଡ଼ କଲା ଟାନି ହେ ଆଉ ଟାନି।
ସେ 14 ବର୍ଷର ଭୀଷ୍ମ ପ୍ରତିଜ୍ଞା କରିଛନ୍ତି। ଏ 14 ବର୍ଷ ମଧ୍ୟରେ ନା ଗାଁକୁ ଯିବେ ନା ପରିବାରର କାହାକୁ ସେ ଭେଟିବେ। 9 ବର୍ଷ ବିତିଛି, ଆଉ 5 ବର୍ଷ ବାକି ଅଛି। ଏ ବର୍ଷ ମଧ୍ୟରେ ସେ ଅନେକ ସମସ୍ୟାର ସାମ୍ନା କରିଛନ୍ତି, ଅନେକ ଦାରିଦ୍ର୍ୟର ସାମ୍ନା କରିଛନ୍ତି।
କୁଆଡ଼େ ଗଲେ ସାଂସଦ ଅନୁଭବ ମହାନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନରେ ତାଙ୍କର ଦେଖା ନାହିଁ। ଡାକିଲେନି ନା ଆସିଲେନି? ବିଜେଡି ଅଣଦେଖା କରୁଛି କି ସାଂସଦଙ୍କୁ? କୌଣସି କାର୍ଯ୍ୟକ୍ରମରେ ସାମିଲ କରାଯାଉନାହିଁ ଅନୁଭବକୁ। ବିଜେଡି ସାଂସଦ ନିଜ ଦଳରେ ପାଉନାହାନ୍ତି କୂଳ କିନାରା। ନା ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ନା ଅନ୍ୟ ସାଂସଦ ନେଉଛନ୍ତି ସାଥିରେ। ଆଜିକାଲି କେନ୍ଦ୍ରାପଡ଼ାର ସାଂସଦଙ୍କ କୌଣସି ସ୍ୱର ଶବ୍ଦ ଶୁଣିବାକୁ ମିଳୁନି। ଯେବେଠାରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଝଗଡ଼ା ହେଲା, ସେବେଠାରୁ ବିଜେଡି ଏହି ସାଂସଦଙ୍କୁ କରଛଡ଼ା କରୁଥିବାର ଦେଖିବାକୁ ମିଳୁଛି। ବୁଧବାର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ ବିଭିନ୍ନ ବିଭିନ୍ନ ସ୍ଥାନରୁ ଅଲଗା ଅଲଗା ଭାବରେ ସାମିଲ ହୋଇଥିଲେ। ମାତ୍ର ସାଂସଦ ଅନୁଭବ ମହାନ୍ତିଙ୍କୁ କେଉଁଠାରେ ଦେଖିବାକୁ ମିଳିନଥିଲା। ସାଂସଦ ନଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ କେବଳ ଥରୁଟିଏ ମାନ୍ୟବର ସାଂସଦ ବୋଲି ସମ୍ବୋଧନ କରିଥିଲେ।
ପାଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କେନ୍ଦ୍ରାପଡ଼ା ଥିଲା ବିଜୁ ବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାବାସୀଙ୍କୁ ସୁଖ ଦୁଃଖରେ ସବୁଥିରେ ସେ ଆପଣମାନଙ୍କ ସାଥିରେ ଥିଲେ। ଆଜି ବି କେନ୍ଦ୍ରାପଡ଼ାର ମାଟି, ପାଣି, ପବନରେ ବିଜୁ ବାବୁ ରହିଛନ୍ତି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହଲ୍ରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମେତ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସାମିଲ ହୋଇଥିଲେ। ରଘୁନନ୍ଦନ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇଥିଲେ। ମାତ୍ର କୌଣସି ଜାଗାରେ ଅନୁଭବ ମହାନ୍ତିଙ୍କ ନାଁ କିମ୍ବା ସ୍ଥାନୀୟ ସାଂସଦ ବୋଲି ଉଲ୍ଲେଖ କଲେ ନାହିଁ। ଓଲଟି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବିଜେଡି କର୍ମୀ ସୁଲତା ଦୟ ଏବଂ କୁନା ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ରହିଛି, ଯାହାଙ୍କର ଅଧ୍ୟବସାୟ ରହିଛି, ସେ ହେଉଛନ୍ତି ଆମର 5Tର ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଏବଂ ଧନ୍ୟବାଦ ଜଣାଇବି ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଯିଏକି ଆମମାନଙ୍କ ଗହଣରେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ତାଙ୍କର କଥା ମଧ୍ୟ ରଖିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ଧନ୍ୟବାଦ ଜଣାଇବି ମୋର ବଡ଼ ଭାଇ, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ, ଯାହାଙ୍କର ଅତୀତ ଅନେକ କର୍ମ ସହିତ ମୁଁ ଯୋଡ଼ି ହେଇକି ରହିଛି। ଏବଂ ଧନ୍ୟବାଦ ଜଣାଇବି ଏ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ସମସ୍ତ ଲୋକପ୍ରତିନିଧିମାନଙ୍କୁ, ଗଣମାଧ୍ୟମର ଭାଇମାନଙ୍କୁ, ସର୍ବୋପରି ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ପବିତ୍ର ମାଟିର ଅମୃତ ସନ୍ତାନମାନେ, ଯେଉଁମାନେ ବିଜୁବାବୁଙ୍କ କର୍ମସ୍ଥଳୀରେ ସେମାନେ ତାଙ୍କର ଲୀଳାଖେଳା କରୁଛନ୍ତି, କର୍ମ କରୁଛନ୍ତି। ଧନ୍ୟବାଦ ଜଣାଇବି ସର୍ବଶେଷରେ ଯେଉଁ ଦୁଇ ଜଣ ସଂଯୋଜନା କରୁଛନ୍ତି ଏ କାର୍ଯ୍ୟକୁ ଆଜି କେନ୍ଦ୍ରାପଡ଼ା ମାଟିରେ, ପବିତ୍ର ମାଟିରେ, ଶ୍ରଦ୍ଧେୟ ସାନ ଭାଇ କୁନାଲ ତ୍ରିପାଠୀ ଏବଂ ଶ୍ରଦ୍ଧେୟ ଭଉଣୀ ସୁବ୍ରତା ଧେନୁଙ୍କୁ, ସମସ୍ତଙ୍କୁ ପୁଣି ଥରେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ରାଜ୍ୟର ପ୍ରଶାସନିକ ଅଧିକାରୀ ଯେଉଁମାନେ ଆଭାସୀ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି ଏ ପର୍ବ ମୁଁ ଏଇଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ।
ଅନୁଭବ ମହାନ୍ତିଙ୍କୁ ହୀନସ୍ତା କରାଯାଉଥିବା କାହାଣୀ ସେତିକିରେ ସରିନାହିଁ। ମଙ୍ଗଳବାର ବିଜେଡିର ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ଓଡ଼ିଶା ପାଇଁ ଏକାଧିକ ସଂଖ୍ୟକ ଘର ଦାବି କରିଥିଲେ। ମାତ୍ର ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇନଥିଲେ ଅନୁଭବ। ତାଙ୍କୁ ଏଥିପାଇଁ ବିଜେଡି ଏମ୍ପିମାନେ ଡାକିନଥିଲେ ନା ସେ ଯାଇନଥିଲେ, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।